ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର କ୍ରିକେଟ ଭିଡ଼ିଓରେ ସ୍ୱାଗତ। ବଲିଉଡ ଅଭିନେତ୍ରୀଙ୍କ ପ୍ରେମରେ ପାଗଳ ଥିଲେ ଏହି ଭାରତୀୟ କ୍ରିକେଟର। ଯେଉଁ ଦର୍ଶକ ବନ୍ଧୁ, ପ୍ରଥମ ପତ୍ନୀକୁ ମଧ୍ୟ ସେ ଛାଡ଼ି ଦେଇଥିଲେ। ତ ଆମେ ଆଜି ଜାଣିବା ଏମିତି ଜଣେ ଭାରତୀୟ କ୍ରିକେଟର, ଯିଏକି ବଲିଉଡ ଅଭିନେତ୍ରୀଙ୍କ ପ୍ରେମରେ ପାଗଳ ଥିଲେ ଏହି ଭାରତୀୟ କ୍ରିକେଟର। ତ ଜାଣିବା ଆମେ ଆଜି ସେ ଜଣେ ଏମିତି ଭାରତୀୟ କ୍ରିକେଟର ଥିଲେ, ସେ ପୂର୍ବରୁ ବିବାହିତ ଥିଲେ, ତାପରେ ବି ସେ ଅଭିନେତ୍ରୀ ଆମର ବଲିଉଡ ଅଭିନେତ୍ରୀଙ୍କ ପ୍ରେମରେ ପାଗଳ ଥିଲେ। ତ ସେ କିଏ, ସେ ଜଣେ ଭାରତୀୟ କ୍ରିକେଟର, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଆଜାରୁଦ୍ଦିନଙ୍କ କ୍ୟାରିୟରରେ ଉତ୍ଥାନ ପତନ ଘଟିଛି। ତାଙ୍କ ଉପରେ ମ୍ୟାଚ୍ ଫିକ୍ସିଂ କରାଯାଇଥିବା ମଧ୍ୟ ଅଭିଯୋଗ ଲାଗିଛି। ବିବାହ ପରେ ମଧ୍ୟ ଆଜାରୁଦ୍ଦିନ ଜଣେ ବଲିଉଡ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଥିଲେ। ଉଭୟ 1945 ମସିହାରେ ଭେଟିଥିଲେ। ଯେତେବେଳେ ଆଜାରୁଦ୍ଦିନ ସଙ୍ଗୀତା ବିଜଲାନୀଙ୍କୁ ପ୍ରଥମ ଥର ପାଇଁ ଭେଟିଥିଲେ, ସେତେବେଳେ ସେ ବିବାହିତ ଥିଲେ। ସେ ସେତେବେଳେ ନୈରନଙ୍କୁ ବିବାହ କରିଥିଲେ। 1996ରେ ଉଭୟଙ୍କ ରାସ୍ତା ଅଲଗା ହୋଇଥିଲା, କାରଣ ସଙ୍ଗୀତା ଆଜାର ଏବଂ ନରେନଙ୍କ ମଧ୍ୟରେ ଆସି ସାରିଥିଲେ। ଆଜାର ଏବଂ ସଙ୍ଗୀତା ଏକତ୍ର ବହୁ ସମୟ ବିତାଉଥିଲେ। ସେ ବିଦେଶ ଗସ୍ତରେ ମଧ୍ୟ ତାଙ୍କ ସହ ଆସୁଥିଲେ। ସଙ୍ଗୀତା ଆଜାରକୁ ବିବାହ କରିବା ପାଇଁ ମଧ୍ୟ ଇସଲାମ ଗ୍ରହଣ କରିଥିଲେ। ଆଜାର ନୈନାକୁ ଛାଡ଼ପତ୍ର ଦେଇଥିଲେ ଏବଂ ପରେ ସେ ସଙ୍ଗୀତାଙ୍କୁ ବିବାହ କରିଥିଲେ। 1996 ମସିହାରେ ଦୁହେଁ ବିବାହ କରିଥିଲେ। କିନ୍ତୁ ସଙ୍ଗୀତା ଏବଂ ଆଜାରଙ୍କ ବିବାହ ମଧ୍ୟ ବେଶୀ ଦିନ ରହିନଥିଲା। 2010 ମସିହାରେ ଦୁହିଁଙ୍କର ଛାଡ଼ପତ୍ର ହୋଇଥିଲା। ଆଜାରଙ୍କ ସହ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ସଙ୍ଗୀତା ବିଜଲାନୀ ସଲମାନ ଖାନଙ୍କ ସହ ମଧ୍ୟ ସମ୍ପର୍କରେ ଥିବା ଚର୍ଚ୍ଚା ହେଉଥିଲା। 2010ରେ ଛାଡ଼ପତ୍ର ପରେ ଆଜାରଙ୍କ ନାମ ବ୍ୟାଡମିଣ୍ଟନ ତାରକା ଚାଉଲା ଗୁଟକାଙ୍କ ସହ ଯୋଡ଼ା ହେବା ଆରମ୍ଭ କରିଥିଲା। କିନ୍ତୁ ଆଜାର ଏହା ଉପରେ କହିଥିଲେ ଯେ ଆମେ କେବଳ ଭଲ ବନ୍ଧୁ। ସଙ୍ଗୀତାଙ୍କ ଛାଡ଼ପତ୍ର ହେବା ପରେ ସେ ଅବିବାହିତ ଅଛନ୍ତି। ଆଜାରୁଦ୍ଦିନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ତାଙ୍କ ଉପରେ ଆଧାରିତ ଫିଲ୍ମ ଆଜାର ମଧ୍ୟ ଦେଖିପାରିବେ। ଯାହା ଦର୍ଶକ ବନ୍ଧୁ, ଭାରତର ଜଣେ ଏମିତି ନାମୀ ଦାମୀ ଖେଳାଳି, ଯିଏକି ଭାରତର ପୂର୍ବତନ ଅଧିନାୟକ ମଧ୍ୟ ସେ ଥିଲେ, ସେ ହେଉଛନ୍ତି ଆଜାରୁଦ୍ଦିନ। ଯାହା ଦର୍ଶକ ବନ୍ଧୁ, ସିଏ ମଧ୍ୟ ଆମର ଭାରତର ବଲିଉଡ ଅଭିନେତ୍ରୀଙ୍କ ପ୍ରେମରେ ଦିନେ ପାଗଳ ଥିଲେ, ଯିଏକି ଯାହାକି ସେ ପୂର୍ବରୁ ବିବାହ ମଧ୍ୟ କରିସାରିଥିଲେ, ତାପରେ ମଧ୍ୟ ସେ ବଲିଉଡଙ୍କ ପ୍ରେମରେ ପାଗଳ ଥିଲେ। ଆଉ ସେ ମଧ୍ୟ ତାଙ୍କ ଏଇ ପ୍ରେମରେ ପାଗଳ ହୋଇ ନିଜର ବିବାହିତ ପତ୍ନୀଙ୍କୁ ମଧ୍ୟ ଛାଡ଼ପତ୍ର ଦେଇଥିଲେ। ତାପରେ ସେ ସଙ୍ଗୀତାଙ୍କୁ ବିଜଲାନୀଙ୍କୁ ପ୍ରଥମ ଥର ପାଇଁ ଭେଟିଥିଲେ ବା ତାଙ୍କୁ ବିବାହ ମଧ୍ୟ କରିଥିଲେ। ତାପରେ ମଧ୍ୟ ସେ ଦୁଇ ଜଣଙ୍କର ମଧ୍ୟ ଉଭୟଙ୍କର ଛାଡ଼ପତ୍ର ହେଇଥିଲା। ତ ଏଇଭଳି ଭାବରେ ଆଜାରୁଦ୍ଦିନଙ୍କ ପ୍ରେମ କାହାଣୀ ସାରା ଦୁନିଆ ଜାଣିଛି। ଆଉ ଆଜାରୁଦ୍ଦିନଙ୍କ ବିଷୟରେ ଆପଣମାନେ ଯଦି ଅଧିକରୁ ଅଧିକ ତାଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆଜାରଙ୍କ ଉପରେ ଆଧାରିତ ଫିଲ୍ମ ଆପଣ ଆଜାର ଦେଖିପାରିବେ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଜାରୁଦ୍ଦିନ ବି ଦିନେ ବଲିଉଡ ଅଭିନେତ୍ରୀଙ୍କ ପ୍ରେମରେ ପାଗଳ ଥିଲେ। ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।